ଯସପ୍ରୀତ ବୁମରା ଆସନ୍ତା ଶୁକ୍ରବାର ଆୟରଲାଣ୍ଡରେ ଅନୁଷ୍ଠିତ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଭାରତୀୟ ଦଳର ଅଧିନାୟକ ଭାବେ ନଜର ଆସିବେ। ଏଥିସହିତ ତାଙ୍କର 326 ଦିନିଆ ଅପେକ୍ଷା ଶେଷ କରିବେ। ଆସନ୍ତା ଅକ୍ଟୋବର 5ରୁ ବିଶ୍ୱକପ୍ ଆରମ୍ଭ ହେବ ଏବଂ ଏହି 29 ବର୍ଷୀୟ କ୍ରିକେଟରଙ୍କର ଆୟରଲାଣ୍ଡରେ ତିନୋଟି ଟି-20, ଏସିଆ କପରେ ସର୍ବାଧିକ ଛଅଟି ଦିନିକିଆ ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ତିନୋଟି ଦିନିକିଆ ନିଜର ସମ୍ପୂର୍ଣ୍ଣ ଫିଟନେସ୍ ପ୍ରମାଣ କରିବାର ଅଛି। ଗତ ସପ୍ତାହରେ ବୁମରା କିଛି ଅଭ୍ୟାସ ମ୍ୟାଚ୍ ଖେଳି ନେଟ୍ରେ ବୋଲିଂ କରିଥିଲେ, କିନ୍ତୁ ଆନ୍ତର୍ଜାତୀୟ କ୍ରିକେଟ ଚାହିଦାକୁ ତାଙ୍କ ଶରୀର କିପରି ମୁକାବିଲା କରିବ, ତାହା ଦେଖିବାକୁ ବାକି ରହିଲା। ଭାରତୀୟ ଦଳର ପୂର୍ବତନ ପ୍ରଶିକ୍ଷକ ରାମଜୀ ଶ୍ରୀନିବାସ ବିଶ୍ୱାସ କରନ୍ତି ଯେ ବୁମରାକୁ ଦୁଇଟି ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ: ଶାରୀରିକ ଏବଂ ମାନସିକ ଭାବେ ଅନୁକୂଳ ଏବଂ ଅଗ୍ରଗତି। ହିନ୍ଦୁସ୍ତାନ ଟାଇମ୍ସ ସୂଚନା ଦେଇ ରାମଜୀ କହିଛନ୍ତି, ବୁମରା ଏହାକୁ ମନ୍ଥର କରିବାକୁ ପଡ଼ିବ। ବୁମରାଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାରତର ପୂର୍ବତନ ଦ୍ରୁତ ବୋଲର ଏଲ୍ ବାଲାଜୀ କହିଛନ୍ତି ଯେ ବୁମରାଙ୍କୁ ଧୀରେ ଧୀରେ ବୋଲିଂ କରିବାକୁ ପଡ଼ିବ ଏବଂ ପରେ ତାଙ୍କ କାର୍ଯ୍ୟଭାର ବଢ଼ାଇବାକୁ ପଡ଼ିବ। ବୁମରାଙ୍କ କ୍ଷେତ୍ରରେ ତାଙ୍କର କାର୍ଯ୍ୟ ହେଉଛି ଏକ ଦୁଇଧାରିଆ ଖଣ୍ଡା। ଗୋଟିଏ ପଟେ ଏହା ତାଙ୍କୁ 319 ଆନ୍ତର୍ଜାତୀୟ ୱିକେଟ୍ ନେଇଛି ଏବଂ ଅନ୍ୟ ପଟେ ଏହା ମଧ୍ୟ ତଳ ପିଠି ଉପରେ ବହୁତ ଚାପ ସୃଷ୍ଟି ହେଇଛି।